ମାତ୍ର 12 ଘଣ୍ଟା, ଛେଚିବ, କାଚିବ, ଉଡ଼େଇବ। ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ବାତ୍ୟା ମୋନ୍ଥା। ବଳ ଗୋଟାଇ ଗଭୀର ଅବପାତରେ ହେଲା ପରିଣତ। ଆଗାମୀ 12 ଘଣ୍ଟାରେ ନେବ ବାତ୍ୟାର ରୂପ। ଗୋପାଳପୁରଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 28ରେ ଲ୍ୟାଣ୍ଡଫଲ୍ କରି ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ବେଳେ 110 କିଲୋମିଟର ବେଗରେ ପବନ ବହିବ। ମୋନ୍ଥା ପ୍ରଭାବରେ ଓଡ଼ିଶାର 15 ଜିଲ୍ଲାକୁ 28 ଓ 29 ତାରିଖରେ ପ୍ରବଳ ବର୍ଷା ସହ ପବନ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ 80 କିଲୋମିଟର ପବନ ବହିବା ସହ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବ। 28 ରାତିରେ ଆନ୍ଧ୍ର ଅତିକ୍ରମ କରିବା ପରେ 29 ତାରିଖ ସକାଳେ ମାଲକାନଗିରି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଛାନିଆ ଚାଷୀ, ତରବରିଆ ଭାବେ କାଟି ନେଉଛନ୍ତି ଫସଲ।